ଦର୍ଶକ ବନ୍ଧୁ, କାଲି ଯାହାଙ୍କ ଗୀତରେ ଝୁମୁଥିଲା ଓଡ଼ିଶା ଆଉ ପୁରା ମନୋରଞ୍ଜନ କରୁଥିଲା ପୁରା ଦୁନିଆ, ଆଜି ସେଇ କଣ୍ଠଶିଳ୍ପୀ ଭେଣ୍ଟିଲେଟରରେ। ହଁ, ଆମେ କହୁଛୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଥା। ଭେଣ୍ଟିଲେଟରରେ ଅଛନ୍ତି ସଙ୍ଗୀତଜ୍ଞ ହ୍ୟୁମାନ ସାଗର। ତାଙ୍କର ଆଉ କୌଣସି ଅର୍ଗାନ କାମ କରୁନି। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସା ଚାଲିଛି। ସହାୟତା ପାଇଁ ସରକାରଙ୍କୁ କାନ୍ଦି କାନ୍ଦି ମା ମଧ୍ୟ ନେହୁରା ହେଉଛନ୍ତି। ହେଲେ ଡାକ୍ତର କହୁଛନ୍ତି ଆଉ ମାତ୍ର କିଛି ସମୟ ଗୁରୁତ୍ୱପୂର୍ଣ୍ଣ, ଆଉ ଏହାପରେ ଜଣାପଡ଼ିବ ଯେ କେତେ ସୁସ୍ଥ ଅଛନ୍ତି ହ୍ୟୁମାନ ସାଗର ଆଉ କେତେ ଅସୁସ୍ଥ ଅଛି ତାଙ୍କ ଶରୀର। ହଁ, ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ହେଲ୍ଥ ବୁଲେଟିନ୍ ଜାରି କରି ଏମ୍ସର ସୂଚନା କହିଛନ୍ତି ଏସବୁ କଥା। ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆଉ ଆସୁନି। ତେଣୁକରି ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଜଣାପଡ଼ିଯିବ ଯେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି। କିଭଳି ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଆଉ ଫ୍ୟାନ୍। ସେପଟେ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ମା ଶେଫାଳି ସୁନା। କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରୁଛନ୍ତି ତାଙ୍କ ମା। 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ପରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ପରିବାରର ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସା ପାଇଁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ହ୍ୟୁମାନଙ୍କ ମା। ସରକାର ଚାହିଁଲେ ପୁଅ ପୁଣି ଭଲ ହୋଇ ଘରକୁ ଫେରିବ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗରଙ୍କ ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ। ହଁ, କ'ଣ ହେବ କ'ଣ ନାହିଁ କିଛି କହି ହେଉନି, କାରଣ ଏବେ ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ସେପଟେ ମା ମଧ୍ୟ କାନ୍ଦୁଛନ୍ତି, ସ୍ତ୍ରୀ ମଧ୍ୟ କାନ୍ଦୁଛନ୍ତି। ଭଗବାନଙ୍କ ପାଖରେ ଗୁହାରି ହେଉଛନ୍ତି ଯେ କେମିତି ହ୍ୟୁମାନ ଭଲ ହେଇ ଶୀଘ୍ର ଘରକୁ ଫେରିବେ ଆଉ ପୁଣି ଥରେ ବସି ତାଙ୍କ ସହିତ କଥା ହେବେ। ଏସବୁ କଥା ଭାବି ଭାବି କାନ୍ଦୁଛନ୍ତି ମା ଓ ସ୍ତ୍ରୀ। ହଁ, ଭଗବାନଙ୍କ ପାଖରେ ମୁଣ୍ଡ ପିଟୁଛନ୍ତି, ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି ଯେ କେମିତି ସେ ସୁସ୍ଥ ହେଇ ଘରକୁ ଫେରି ଆସିବେ। ହେଲେ ଦର୍ଶକ ବନ୍ଧୁ, ଏବେ ପୁଣି ଡାକ୍ତର କହିଦେଇଛନ୍ତି ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଜଣାପଡ଼ିବ ହ୍ୟୁମାନ କେତେ ସୁସ୍ଥ ଅଛନ୍ତି, କେତେ ଶରୀର ତାଙ୍କର ଆଉ ଅସୁସ୍ଥ ଅଛି। ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସୁସ୍ଥ ହେଇଯାଆନ୍ତୁ ହ୍ୟୁମାନ। Bureau report, Biraja news.